ଆମ ସଂକଳ୍ପ ନିଶା ନୁହଁ ଜୀବନ। ମୟୂରଭଞ୍ଜ ଆନୁକୂଲ୍ୟରେ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ ପରିପ୍ରେକ୍ଷୀରେ ନିଶା ନୁହେଁ ଜୀବନ ଉପରେ ଆଧାରିତ ଏକ ସଚେତନତା ରଥର ପରିକ୍ରମା ବିଶୋଇ ଅବକାରୀ କାର୍ଯ୍ୟାଳୟ ନିକଟରୁ ଶୁଭାରମ୍ଭ ହୋଇ ବିଶୋଇ ବଜାର ଅଞ୍ଚଳ ଓ ବ୍ଲକ ଛକ ଅଞ୍ଚଳରେ ପରିକ୍ରମା କରିଛି। ଉକ୍ତ ସଚେତନତା ରଥକୁ ବିଶୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ସଚେତନତା ଅଭିଯାନରେ ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସୌମ୍ୟ ରଞ୍ଜନ ବେହେରାଙ୍କ ସହିତ ଅବକାରୀ ନିରୀକ୍ଷକ ଶ୍ରୀ ବିନୟ ପ୍ରକାଶ ତିର୍କୀ, ବିଶୋଇ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପିଙ୍କି ମାରାଣ୍ଡି, ରାଇରଙ୍ଗପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ, ବହଳଦା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରଣଜିତ ଶବର, ବିଶୋଇ ଥାନା ଷ୍ଟାଫ୍ କନେଷ୍ଟବଳ ଦିଲୀପ ଜେନା, ଅରୁଣ କୁମାର ମୁଦୁଲି, ବୁଦ୍ଧଦେବ ମହାନ୍ତ, ତମନ ପରିଡ଼ା, ସୁରେନ୍ଦ୍ର ସୋରେନ ଏବଂ ନେତାଜୀ କ୍ଲବ ବିଶୋଇର ସଭାପତି ମାନସ ରଞ୍ଜନ ମହାପାତ୍ର, ସମ୍ପାଦକ ସଚିନ୍ଦ୍ର ମହାନ୍ତ, ସହ ସମ୍ପାଦକ ସୁମନ୍ତ ସାହୁ ଏବଂ ଅନ୍ୟ ସଦସ୍ୟମାନେ ସାମିଲ ହୋଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି, ଯାହାକି ଆଗକୁ ଆହୁରି 5 ଦିନ ଧରି ଗ୍ରାମାଞ୍ଚଳରେ ସଚେତନତା କରିବା ସହ ଜୁନ୍ 26 ଯାଏଁ ବୁଲିବ।
ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗଙ୍କର ବହୁତ ସୁନ୍ଦର ପ୍ରୟାସ। ଆଉ ବିଶୋଇ ଅଞ୍ଚଳରେ ଆଜି ରଥ ବୁଲିଲା ଏବଂ ଆମେ ନେତାଜୀ କ୍ଲବକୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ଜଡ଼ିତ ହୋଇ ଆମେ ଆଜି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲୁ ଏବଂ ରାଲିରେ ଆମେ ସହଯୋଗ କରିଥିଲୁ। ସମସ୍ତଙ୍କୁ ବାର୍ତ୍ତା ଦେଇଥିଲୁ ଯେ ନିଶାଠୁ ଦୂରେଇକି ରହିବା ଏବଂ ଆଜିଠୁ ଆମେ ସଂକଳ୍ପବଦ୍ଧ ହେବା, ନିଶାଠୁ ଦୂରେଇକି ରହିବା ଏବଂ ନିଜ ଜୀବନ ନିଜ ସୁରକ୍ଷିତ ରଖିବା।
ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ଏବଂ ଅବକାରୀ ବିଭାଗର ମିଳିତ ପ୍ରୟାସ ଦ୍ୱାରା ଆଜି ଆମେ ଆମର ସଂକଳ୍ପ ରଥକୁ ବିଶୋଇ ଅଞ୍ଚଳରୁ ମାନ୍ୟବର ବିଡ଼ିଓ ସାର୍ଙ୍କ ଦ୍ୱାରା ଉଦ୍ଘାଟନ କରିକି ଆଜି ଆମେ ଅବକାରୀ ଷ୍ଟାଫ, ନେତାଜୀ କ୍ଲବର ଯୁବଗୋଷ୍ଠୀ ଏବଂ ପୋଲିସ ବାହିନୀ ବିଶୋଇ ମିଳିତ ଭାବରେ ଆମେ ଆଜି ଆମର ସଂକଳ୍ପ ରଥକୁ ବିଶୋଇ ଅଞ୍ଚଳରେ ଆରମ୍ଭ କରିଛୁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଜୀବନକୁ ନାହିଁ, ଜୀବନକୁ ବାଛିବା, ନିଶାକୁ ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଏକ ଭଲ ପ୍ରୟାସ ଚାଲିଛି ଆଉ ଆଜି ଏଇଟା ବିଶୋଇ ଅଞ୍ଚଳରୁ ଆରମ୍ଭ ହେଇଛି। ଆମର ଏଇଟା ମେ 31 ତାରିଖରୁ ଆରମ୍ଭ ହେଇକିରି ଏଇଟା ଜୁନ 26 ଯାଏ ଚାଲିବ। ଏଇଟା ପ୍ରାୟ ସବୁ ପଞ୍ଚାୟତକୁ ଓଡ଼ିଶା ସରକାର ଯାହା କହିଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ଏଇ ପ୍ରୟାସ ଦ୍ୱାରା ସବୁ ପଞ୍ଚାୟତକୁ ଟଚ୍ କରାହେବ ଏବଂ ସବୁ ପଞ୍ଚାୟତରେ ଯାଇକିରି ସଚେତନ ରଥ ଯିବ। ଅପମିଶ୍ରିତ ମଦ, ଚୋରା ମାଦକ ଦ୍ରବ୍ୟ, ତାର ଅପବ୍ୟବହାର, କୁପ୍ରଭାବକୁ ଆମକୁ ଲୋକମାନଙ୍କୁ ସଚେତନ କରାଇବା ଅଛି। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IGV news.